ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ନୂଆ ଭିଡ଼ିଓକେ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, ଆପଣମାନେ ତ ମୋର ଲାଷ୍ଟ ଭିଡ଼ିଓ ଦେଖିଥିବେ, ଯେନ୍ତିକି ମୁଇଁ ଗୋଟେ ମନ୍ଦିର ଜାଗା ଦେଖେଇଥିଲି। ତ ଆପଣଙ୍କୁ ଆଗରୁ ବି କହିଥିଲି, ଏଖନ ବି ଥରେ କହିଦେଉଛେଁ କି ଲକଡାଉନ୍ ନି ସରବାର ଯେ ମୁଇଁ ପୁରୁଣା ଭିଡ଼ିଓ ଆପଣଙ୍କୁ ଦେଖାବି, ଯେନ୍ଟାକି ମୋର ପିସିତେ ରଖିଛେଁ, କିନ୍ତୁ କେବେ ୟୁଟ୍ୟୁବ୍ ଥି ଅପଲୋଡ଼ ନାଇଁ କରିଥିଲି। ତ ଏଟା ଆପଣଙ୍କୁ ଦେଖାବି। ଆଉ ଆଜି ତ ଲକଡାଉନ୍ 3ର ସରୁଛେ, ଶେଷ ଦିନ ଏ। ଲକଡାଉନ୍ 4 କାଲିନୁ ଷ୍ଟାର୍ଟ ହେବା। ତ ସେଥି କାଣା ନିୟମ କାନୁନ ଥିବା ସରକାରର, ଏଟା ତ ଆମେ ନାଇଁ ଜାନି। ଯଦି ଘରୁ ବାହାରି ହେଇକରା ସୁଟ୍ କରି ହେବା ଭିଡ଼ିଓ, ତ ମୁଇଁ ବାହାରର ଜିନିଷ ବି ଆପଣଙ୍କୁ ଦେଖାବି, ନୂଆ ନୂଆ ବ୍ଲଗ୍, ନୂଆ ଭିଡ଼ିଓ ଦେଖାମା। ଆଉ କିନ୍ତୁ ଆଜିକା ଗୋଟେ ପୁରୁଣା ଭିଡ଼ିଓ ନୁହେଁ, 2011 ମସିହାର ଭିଡ଼ିଓ ଏ, ସେଟା ଆପଣମାନେ ଦେଖିବେ। ଆଉ ସେଠି ଗୋଟେ ଆମର କ୍ଲବ୍ ମେମ୍ବର ମାନେ ସମସ୍ତେ ଗୋଟେ ଜାଗାନେ ଭୋଜି ଯାଇଥିନୁ, ସେଟା ଆପଣମାନେ ଦେଖିବେ ଆଉ ଭିଡ଼ିଓଟା ଏନ୍ଜୟ କରିବେ।
ଏଇ ଜାନକେ ପିସ୍ ଖଣ୍ଡେ ହେଲେ ତ ତୋର ଦନା ପେଟ।
33 ପିସ୍ ଅଛି।
ଏଟା ଲୋଭ ଜିନିଷ ନୁହେଁ, ଯେତେ ହେଲେ ଖର୍ଚ୍ଚ। ଇଆଡ଼େ ଯେତିକି ପିଆଜ ହେ, ବାଲ୍ଟି
ଗିଲା ନା?
ପନିର ଅଛି ନାଇଁ, ଛୋଟ।
ଏଇଠି ନବା, ନହେଲେ ଖାଲି।
ହେନ୍ତେ ଖମରାଇ ଦେଲେ।
ଟିକେ ସରଫ ଦେଇଦେଲ।
ତୋର ଚପଲ ପିନ୍ଧିକିନା ନାଇଁ।
ହଉ। କାଇଁ ପାଏନ୍ ଆନଲ ଯେ?
ତୁମାର
ଲେମ୍ବୁ ହେଲେ କାନେ? ହଁ, ଲେମ୍ବୁ ସରଫ।
ଗିଲା ନା?
ଧରିଛୁ।
ଆରେ ବାପ, କିଛି ନାଇଁ ପଡ଼ିছে, ଖାଲି
ଗିଲା ହେଇଗଲା ତ।
ଚାୱଲ ତ।
ନୁନ୍ ହେଲେ ଦିଅ ରେ। ହଁ।
ତ ଭିଉଅର୍ସ, ଆପଣମାନେ ତ ସମସ୍ତେ ଭିଡ଼ିଓଟା ଏନ୍ଜୟ କଲେ। ଆପଣଙ୍କୁ ଆମର ଭୋଜିଟା କେନ୍ତା ଲାଗଲା ଯେ ଆପଣ କମେଣ୍ଟ ଥି ବତାବେ। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ ବେଲେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏ ଗୁଡ଼୍ ବାଏ।